ଆଜି କେନ୍ଦୁଝର ଜିଲ୍ଲା ବଡ଼ବିଲ ସହରର ପିଏଚ୍ଡି ରୋଡ ସ୍ଥିତ ମହେଶ ଗ୍ୟାରେଜ ନିକଟରେ ରାସ୍ତା ଉପରେ ଭୟଙ୍କର ଦୁର୍ଘଟଣା ଘଟି ଜଣେ ବାଇକ୍ ଚାଳକ ଗୁରୁତର ହୋଇଥିବା ଜଣାପଡ଼ିଛି। ଗୁରୁତର ଜଣକ ହେଲେ ପିଏଚ୍ଡି ଅଞ୍ଚଳର ଅରୁଣ ସାଣ୍ଡିଲ। ସୂଚନା ଅନୁସାରେ, ଅରୁଣ ଏବଂ ଅନ୍ୟ ଜଣେ ଏକ ବାଇକ୍ ଯୋଗେ ପିଏଚ୍ଡିରୁ ରେଳ ଫାଟକ ଅଭିମୁଖେ ଆସୁଥିବା ବେଳେ ବାଇକ୍ଟି ଭାରସାମ୍ୟ ହରାଇ ବିପରୀତ ଦିଗରୁ ଆସୁଥିବା OD 09 X 2721 number ବିଶିଷ୍ଟ ଏକ ତିନି ଚକିଆ ଟେମ୍ପୋ ଡାଲାରେ ଯାଇ ପିଟି ହୋଇଥିଲା। ଧକ୍କା ଏତେ ଜୋରଦାର ଥିଲା ଯେ ବାଇକ୍ ଧକ୍କାରେ ଟେମ୍ପୋ ଓଲଟି ଯାଇଥିବା ବେଳେ ଅରୁଣଙ୍କ ଗୋଡ଼ ଭାଙ୍ଗିଯିବା ସହ ସେ ଗୁରୁତର ହୋଇ ରାସ୍ତା ଉପରେ ପଡ଼ି ରହିଥିଲେ। ଏହାକୁ ଦେଖି ସ୍ଥାନୀୟ ଲୋକେ ଗୁରୁତର ଅରୁଣଙ୍କୁ ଏକ ବୋଲେରୋ ଗାଡ଼ିରେ ବଡ଼ବିଲ ମେଡିକାଲରେ ପହଞ୍ଚାଇଥିଲେ। ସେଠାରେ ପ୍ରାଥମିକ ଚିକିତ୍ସା ପରେ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିବା ଜଣାପଡ଼ିଛି। ଏହି ଦୁର୍ଘଟଣାରେ ବାଇକ୍ରେ ବସିଥିବା ଅନ୍ୟ ଜଣେ ଧକ୍କା ହେବା ପୂର୍ବରୁ ଗାଡ଼ିରୁ ଡେଇଁ ପଡ଼ିବାରୁ ସେ ଅଳ୍ପକେ ବର୍ତ୍ତି ଯାଇଥିବା ବେଳେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉଭୟ ଗାଡ଼ିକୁ ଜବତ କରି ତଦନ୍ତ ଆରମ୍ଭ କରିଛି। ଏଠାରେ ସୂଚନା ଥାଉ କି, ରେଳ ଫାଟକରୁ ପିଏଚ୍ଡି ରୋଡ ଓ ସେଣ୍ଟ ମେରିସ୍ ସ୍କୁଲ ଅଭିମୁଖେ ଯାଉଥିବା ରାସ୍ତା ଏବଂ ଅଟଳ ଛକଠାରୁ ସରସ୍ୱତୀ ଶିଶୁ ମନ୍ଦିର ଯିବା ରାସ୍ତାରେ କିଛି ନାବାଳକ ଓ ନବଯୁବକମାନେ ଦ୍ରୁତଗତି ତଥା ବେପରୁଆ ଢଙ୍ଗରେ ବାଇକ୍ ଚଳାଚଳ କରୁଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଫଳରେ ଅନେକ ସମୟରେ ଛୋଟ ବଡ଼ ଦୁର୍ଘଟଣା ଘଟୁଥିବା ବେଳେ ଏମାନଙ୍କ ଉପରେ ଲଗାମ ଲଗାଇବା ନିତାନ୍ତ ଆବଶ୍ୟକ ହୋଇପଡ଼ିଛି। ଆଜିର ଦୁର୍ଘଟଣାସ୍ଥଳଟି ଏକ ରାସ୍ତାର ବୁଲାଣି ସ୍ଥାନ ହୋଇଥିବାରୁ ବାରମ୍ବାର ସେଠାରେ ଦୁର୍ଘଟଣା ଘଟି ଆସୁଥିବା ସ୍ଥାନୀୟ ଲୋକେ କହିଛନ୍ତି। ଏଣୁ ପୋଲିସ ପ୍ରଶାସନ ପକ୍ଷରୁ ସେଠାରେ ଗତି ନିୟନ୍ତ୍ରଣ ବ୍ୟବସ୍ଥା କରିବା ସହ ସହର ମଧ୍ୟରେ ଦ୍ରୁତଗତି ତଥା ବେପରୁଆ ଢଙ୍ଗରେ ଗାଡ଼ି ଚଳାଚଳ କରୁଥିବା ଯୁବକଙ୍କ ଉପରେ ଲଗାମ ଲଗାଇବାକୁ ସାଧାରଣରେ ଦାବି ହୋଇଛି। Bureau report, Black News Odia.